ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଜୀବନର ଗୋଟେ ଗୋଟେ ଘଟଣା ରହିଯାଏ, ଜୀବନର ଛାପ ହେଇକି ରହିଯାଏ, ଯେଉଁଟା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଉ ଆମେ ସମ୍ମୋହିତ ହୁଅନ୍ତି, ସେଥିରେ ଉଲ୍ଲସିତ ହୁଅନ୍ତି। ଏମିତି ଗୋଟେ ଘଟଣା ପ୍ରତିବର୍ଷ ଯେବେଠୁ ମୋ ଝିଅ କଥା କହି ଶିଖିଲାଣି, ଭାତ ଆଉ ଡାଲି ଚିହ୍ନି ଶିଖିଲାଣି, ସେବେଠୁ ସେଇ ତା ପର ବର୍ଷର କଥା। ସେତେବେଳେ ମୁଁ ମୋ ଦୁନିଆ ଗଢ଼ିବାରେ ବ୍ୟସ୍ତ ଥାଏ। ମୋ ଦୁନିଆ ବୋଇଲେ ମୋ ଝିଅ ଆଉ ମୁଁ। ଏମିତି ଦିନେ ଶ୍ରୀଗୁଣ୍ଡିଚା ହେଇଥାଏ। ତା'ର 2 ବର୍ଷ ପୂର୍ବରୁ, ମାନେ ମୁଁ ଯେଉଁ ସମୟ କଥା କହୁଛି, ତା'ର 2 ବର୍ଷ ପୂର୍ବରୁ ମୋ ଝିଅ ରଥଯାତ୍ରାରେ ଗୋଟେ କାର୍ଟୁନ୍, ଗୋଟେ ଲାଇଫବୟ ସାବୁନ କାର୍ଟୁନ୍, ବିସ୍କୁଟ୍ କାର୍ଟୁନ୍, ସେଇ କାର୍ଟୁନରେ ମୁଁ ତାକୁ ଟିକେ ସ୍କେଚ୍ ପେନ୍ରେ ଆଙ୍କିଦିଏ। ତାପରେ ସିଏ ସେଇ କାର୍ଟୁନରେ ଠାକୁରଙ୍କୁ ବସେଇ ଗୋଟେ ସୁତୁଲିରେ ତାକୁ ଘୋଷାରି ଘୋଷାରି ଏ ଘର ସେ ଘର ନିଏ, ନେଇକି ଠାକୁର ଘରେ ରଖେ। ସେଇଟା ତା'ର ରଥଯାତ୍ରା। ଏମିତି ଗୋଟେ ଦିନ ମୁଁ ଆଜ୍ଞା କହି ରଖେ, ମୁଁ ବହୁତ ସ୍ୱାଭିମାନୀ ଛୋଟବେଳୁ, ମାଗିବିନି କାହାକୁ, କିଛି ମାଗିବିନି ମୁଁ। ସେଥିପାଇଁ ମୋ ବାପା ମା' ମୋର ଆବଶ୍ୟକତା ଦେଖିକି, ମୋ ବନ୍ଧୁବାନ୍ଧବ ଯିଏ ମୋତେ ଜାଣିଛନ୍ତି ସେମାନେ ମୋତେ ଦିଅନ୍ତି, କିନ୍ତୁ ମାଗିବିନି କେବେ। ମୋର ପର୍ସଟି, ମୁଁ ସେତେବେଳେ ଚାକିରି କରିଥାଏ ଏନ୍ଜିଓରେ, ବହୁତ କମ୍ ପଇସା, 1000-1200 ଟଙ୍କାରେ। ମୋର ପର୍ସଟି ମୋ ଆଲମାରି ଭିତରେ ରହିଯାଇଛି ଆଉ ମୁଁ ଚାବିଟି ପାଉନି। ମୁଁ ବହୁତ ଖୋଜିଲି। ରଥଯାତ୍ରା ସେଦିନ ଘରେ ବି ବହୁତ କୁଣିଆ ଆସିଥାନ୍ତି, କିନ୍ତୁ ମାଗିବି କାହାକୁ ଯେ ମୋତେ 6 ଟଙ୍କା ଦିଅ, ମୁଁ ଜଗନ୍ନାଥଙ୍କୁ ଭୋଗ ଲଗେଇବି। ମୋ ପାଖେ 6 ଟଙ୍କା ବି ନାହିଁ, କାରଣ ପର୍ସ ଭିତରେ ରହିଛି। ସେ ବହୁତ ମନ ବ୍ୟସ୍ତ ଲାଗୁଥାଏ। ଝିଅ ବି କହୁଥାଏ, ମାମା, ରସଗୋଲା କହିପାରୁନଥାଏ, ନଚଗୋଲା ଆଣିବା। ମୁଁ ସେଇଠୁ ଭାରି ବ୍ୟସ୍ତ ଲାଗୁଥାଏ, କାହାକୁ କିଛି କହିପାରୁନଥାଏ। ଏମିତିରେ ବନ୍ଧୁମାନଙ୍କ ଚର୍ଚ୍ଚା କରି କରି ବନ୍ଧୁମାନଙ୍କ ଯିବା ସମୟ ହେଇଗଲା। ବନ୍ଧୁମାନଙ୍କୁ ଛାଡ଼ିବାକୁ ଗଲି। ସେ ବନ୍ଧୁ ଥିଲା ମୋ ସାନ ଭଉଣୀ, ଯିଏ ବାହାଘର ପରେ ପ୍ରଥମ ଥର ଆସିଥିଲା ଆମ ଘରକୁ। ଯେ ତା'ର ମୋ ଭଉଣୀର ଡ୍ରାଇଭର ଯିଏ, ସିଏ ଗେଷ୍ଟ ରୁମ୍ର ଗୋଟେ ସିଙ୍ଗିଲ୍ ବେଡ଼୍ ଅଛି, ସେ ବେଡ଼୍ରେ ଶୋଇଥିଲା, ଖାଇସାରିକି ରେଷ୍ଟ ନେଉଥିଲା। ଆମେମାନେ ଥଟ୍ଟା ମଜାରେ ଥିଲୁ। ମୁଁ ଥଟ୍ଟା ମଜାରେ ଥିଲେ ବି ମୋ ମନଟା ଏପଟେ ଥାଏ। ତାପରେ ସେମାନେ ସମସ୍ତେ ଗଲା ପରେ ମୁଁ ଘରକୁ ଆସିଲି। ମୋତେ ବହୁତ ବ୍ୟସ୍ତ ଲାଗୁଥାଏ, କେମିତି 6 ଟଙ୍କା ମୁଁ ମାଗିବି କାହାକୁ ଆଉ କାହିଁକି ମାଗିବି, ମାଗିଲେ ମୋର ମୋତେ ଭଲ ଲାଗିବନି। ମୁଁ ହଠାତ୍ ବସି ପଡ଼ିଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି। ମୁଁ କହିଲି, ଯା, ଏ ବର୍ଷ ରସଗୋଲା ନାହିଁ ତୋ ପାଇଁ, କେବଳ 3ଟି ତୁଳସୀ ପତ୍ରରେ ତୋ ରଥଯାତ୍ରା ହେବ। ଏମିତି କହି ପଛପଟକୁ ହାତଟା ବଢ଼େଇଲା ବେଳକୁ ସେ ବିଛଣା ଉପରେ 2 ଟଙ୍କିଆ 3ଟା ପଡ଼ିଛି। ମାନେ ଯେଉଁଠି ସେ ଡ୍ରାଇଭରଟି ଶୋଇଥିଲା ସେଇଠି 2 ଟଙ୍କିଆ 3ଟି ପଡ଼ିଛି। ତାପରେ ମୁଁ ସେ 3ଟି ରସଗୋଲାର ପଇସା, ସେତେବେଳେ ରସଗୋଲା 2 ଟଙ୍କା ଥିଲା, ମୁଁ 3ଟି ରସଗୋଲାର ପଇସା ନେଇ ତାକୁ ଦେଲି। ସେ ଯାଇକି ତଳ ଘରୁ, ତଳରେ ଆମର ଆଗପଟେ ହୋଟେଲ, ସେ ଯାଇକି ମୋ ଝିଅ ନେଇକି ଆସିଲା 3ଟା ରସଗୋଲା ଆଉ ଭୋଗ ହେଲା। ଏଥିରୁ ଭାବନ୍ତୁ ଭଗବାନ କେମିତି ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ଆମ ପାଇଁ ଆମକୁ ଜଗିକି ଅଛନ୍ତି। କିନ୍ତୁ କଥା ହେଲା, କର୍ମ ଅନୁସାରେ ଆମକୁ ଫଳ ମିଳେ। ଆମେ ଭଗବାନଙ୍କ ପାଇଁ, ଭଗବାନ ଆମର ନିକଟତର ହେବା ପାଇଁ ଆମେ ଯଦି ଆମ ପଥଟାକୁ ପରିଷ୍କାର ରଖିଲେ, ତାହେଲେ ଭଗବାନ ଆମ ପାଖକୁ ଆସିବେ। ସେ ପରିଷ୍କାର ନୁହେଁ ଆପଣ କଂକ୍ରିଟ୍ କରିବେ, ପିଚୁ କରିବେ, କାର୍ପେଟ୍ ପକାଇବେ। ଆମ ଅନ୍ତରଟା ଭଗବାନଙ୍କ ଚରଣରେ ସବୁବେଳେ ରହିବ ଆଉ ଭଗବାନ ଚାହୁଁଥିବା କର୍ମ ଆମେ କଲେ ଭଗବାନ ଆମ ପାଖକୁ ଆସିବେ। ଆଉ ଆମେ ଯଦି ଆମର ପଥଟା ଭଗବାନଙ୍କ ପର୍ଯ୍ୟନ୍ତ କଣ୍ଟକିତ କରିବା, ତାହେଲେ ଭଗବାନ ଆସିବେ? ମାନେ ଆମେ ଯଦି ଭଗବାନଙ୍କ ବିରୁଦ୍ଧାଚରଣ କରି ଭଗବାନ କହୁଥିବା କଥାର ବିପରୀତ ଆଚରଣ କରନ୍ତି, ତାହେଲେ ଭଗବାନ ଦୁଃଖୀ ହେଇଯିବେ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।